Is Mister Kanha ଆପଣଙ୍କୁ welcome କରୁଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍। ବର୍ତ୍ତମାନ ମୁଁ ଅଛି ପୁରୀର ସୁନ୍ଦର ମୌସୁମୀ ବେଳାଭୂମିରେ। ବର୍ତ୍ତମାନ ମୋ ବ୍ୟାଡ୍ ଲକ୍ ଭାଇ, କ'ଣ କରିବି, କେବଳ ଯିଏ ପାଖରେ ନାହିଁ ତ ମୁଁ ପୁରା ବିନ୍ଦାସ। Hi, this is Mister Kanha, ଆପଣଙ୍କୁ welcome କରୁଛି ଓଡ଼ିଶାର ପରିଚୟ କୋଣାର୍କ ମନ୍ଦିର। ବର୍ତ୍ତମାନ ଆମେ କୋଣାର୍କ ମନ୍ଦିରରେ ମୁଁ ଅଛି। ଆପଣଙ୍କୁ ଦେଖାଉଛି କେମିତି ଭିଡ଼, ଟୋଟାଲ୍ ଏଣ୍ଟାୟାର କ୍ରାଉଡ଼୍ ଅଛନ୍ତି, ବହୁତ ଲୋକ ଆସିଛନ୍ତି। ସବୁବେଳେ ପ୍ରତିଦିନ ଏମିତି ଭିଡ଼ ହୁଏ। ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ୍ ମନ୍ଦିରର ଏଣ୍ଟାୟାର ଦୃଶ୍ୟ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ୱାନ୍ ବାଇ ୱାନ୍। ଆପଣ ଜାଣିଥିବେ, ଆସିଥିବେ, ବାକି ଆପଣଙ୍କୁ ମୁଁ ଆଉ ଟିକେ ମୋ ତରଫରୁ ଟିକେ ବହୁତ ଡିଫରେଣ୍ଟ ୱେରେ ଆପଣଙ୍କୁ ଦେଖେଇବି। ଆଣ୍ଡ ଦେଖନ୍ତୁ, ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି।
ବର୍ତ୍ତମାନ ଆମେ କୋଣାର୍କର ଏଣ୍ଟ୍ରି ଗେଟ୍ରେ ଅଛୁ। ବର୍ତ୍ତମାନ ଟିକେଟ୍ର ମୂଲ୍ୟ ଥାଏ 40 ଟଙ୍କା। ତ ଆପଣଙ୍କୁ ଏଠି ଗୋଟେ କଏନ୍ ପରି ଗୋଟେ ମୁଦ୍ରା ଟାଇପ୍ର ମିଳେ। ଆପଣଙ୍କୁ ଏଠି ସିକ୍ୟୁରିଟି ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଦେଲେ, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଜୁମ୍ କରିକି ଦେଖାଉଛି, ସେମାନେ ଦେଲେ ଏଠି ସ୍କାନ୍ କରି ଆପଣଙ୍କୁ ଏଇ ପଟକୁ ଏଣ୍ଟ୍ରି କରାନ୍ତି। ଦେଖନ୍ତୁ, ଜଣେ ଝିଅ କେମିତି ପାସ୍ କରୁଛି। ହଁ, ଦେଖନ୍ତୁ, ଏଇ ଝିଅ ଏବେ ଏଣ୍ଟ୍ରି ଏଇପଟେ କରିଗଲେ। ଏମିତି ହୁଏ। କୋଣାର୍କର ଏକ ଫ୍ରଣ୍ଟରେ ଗୋଟେ ବଟ ଗଛ ଅଛି, ଯେଉଁଥିରେ ବହୁତ ଦର୍ଶକମାନେ ଆରାମ କରନ୍ତି, ବିଶ୍ରାମ କରନ୍ତି। ଖରାରେ ଯେତେବେଳେ ଥକି ଯାଆନ୍ତି, ତ ସେଠି ବିଶ୍ରାମ ନିଅନ୍ତି। ଓ ବେସିକାଲି ବହୁତ ଫ୍ୟାମିଲି ଲୋକ ଆସନ୍ତି ଓ କପଲ୍ ଲୋକ ଏଠି ବହୁତ ହି ଦେଖିବାକୁ ମିଳେ। ଆପଣମାନେ ଆସିଲେ ସିଓର ଦେଖିବେ।
ଇଏ ହେଉଛି ଓଡ଼ିଶାର ପ୍ରତୀକ କୋଣାର୍କ ଟେମ୍ପଲ୍। କୋଣାର୍କ ଟେମ୍ପଲ୍ ଟିକେ ଏବେ ଚେଞ୍ଜ ହେଇଛି। ମୁଁ 2 ଇୟର୍ସ ୟା 3 ଇୟର୍ସ ପରେ ଆସିଥିଲି, ବଟ୍ ଏବେ ଟିକେ ଅଲଗା ହେଇଯାଇଛି। ଟିକେଟ୍ର ଦାମ ହେଉଛି 40 ଟଙ୍କା। ମୁଁ ଆପଣଙ୍କୁ ଦେଖାଉଛି, ଛୋଟ କଏନ୍ ଟାଇପ୍ର ଗୋଟେ ଟିକଟ୍ ମିଳେ। ସେଇ ଟିକଟ୍କୁ ଆପଣ ଆଣିଲେ ଏଣ୍ଟ୍ରି ହେଇପାରିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ୍ ଏଣ୍ଟାୟାର କେମିତି କ'ଣ ଏଣ୍ଟ୍ରି ଆପଣ କରିବେ, କେମିତି କ'ଣ ଦେଖିବେ ପୁରା ଟୋଟାଲ୍ ଏଣ୍ଟାୟାର କୋଣାର୍କ ଟେମ୍ପଲକୁ।
ଏଣ୍ଟ୍ରି ଗେଟ୍ରୁ ଆମେ ପୁରା ଉପରେ ଅଛୁ, କିନ୍ତୁ ଏବେ ତଳକୁ ଯାଉଛୁ। ତଳକୁ ଗଲା ପରେ କୋଣାର୍କର ଚାରିପାର୍ଶ୍ୱରେ ବୁଲିବା ପାଇଁ ସ୍ଥାନ ଥାଏ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଯାଉଛି ଓ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ହି ମାତ୍ରାରେ ଲୋକ ଅଛନ୍ତି ଓ ପ୍ରାୟ ପ୍ରତିଦିନ ଏତିକି ଲୋକ ଭିଡ଼ ହୁଏ। ଚାଲନ୍ତୁ, ମୁଁ ଆପଣଙ୍କୁ ଉପରକୁ ନେଇ ଦେଖାଉଛି, ଯେଉଁଠି ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଠାକୁର ଅଛନ୍ତି, ଯେଉଁଠି ପ୍ରଥମ କିରଣ ସୂର୍ଯ୍ୟ ଠାକୁରଙ୍କ ଉପରେ ପଡ଼େ, ତାପରେ ଯାଇକି ସାରା ପୃଥିବୀରେ ପଡ଼େ। ମୁଁ ଆପଣଙ୍କୁ ଉପରକୁ ନେଉଛି। ବୋଧେ ଜଣେ ସିକ୍ୟୁରିଟି ଭାଇ ଅଛନ୍ତି, ବୋଧେ ଉପରକୁ ଏଣ୍ଟ୍ରି ଥିବ କି ନାହିଁ ମୁଁ ଜାଣିନି, ଟିକେ ପଚାରିଦେବା ଚାଲନ୍ତୁ। କ'ଣ ଲେଖା ହେଇଛି ଏଠି? ଏହି ସ୍ଥାନ ଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ। ଏଥିପାଇଁ ବୋଧେ କାମ ଧାମ ଚାଲିଥିବ।
ଆମେ ସେ ଉପରକୁ ଟିକେ ଯାଇପାରିବା? ଆଚ୍ଛା ସାର୍, ଏଇଟା କ'ଣ ପାଇଁ ରେଷ୍ଟ୍ରିକ୍ସନ୍ ହେଇଛି? ଓ, ରିପେୟାର ଚାଲିଛି। ଆଚ୍ଛା।
ଇଏ ହେଉଛି ଆଜ୍ଞା ଏଣ୍ଟ୍ରି ଗେଟ୍। ପ୍ରଥମେ ଆପଣ ଯେତେବେଳେ କୋଣାର୍କ ମନ୍ଦିରକୁ ଏଣ୍ଟ୍ରି କରିବେ, ଇଏ ହେଉଛି ଏଣ୍ଟ୍ରି ଗେଟ୍। ତାପରେ ଯାଇକି ତଳକୁ ଖସିବେ। ଦେଖନ୍ତୁ, କୋଣାର୍କ ମୁଁ ପୁରା ତଳେ ଅଛି ପୁରା। ମୁଁ ଆପଣଙ୍କୁ ଲୋ ଏଙ୍ଗେଲରେ କ୍ୟାମେରା ରଖି ଆପଣଙ୍କୁ ପୁରା ଉପର ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠୁ ସରିଲା ପରେ ମୁଁ ଭାବୁଛି ତଳକୁ ଯିବି। ତଳକୁ ଯାଇକି ଚାରିପାର୍ଶ୍ୱ ବୁଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ବଟଗଛ ସାଇଡ଼୍ରେ ଅଛି, ବହୁତ ଲୋକ ବସିଛନ୍ତି, ବିଶ୍ରାମ ନିଅନ୍ତି ଥକିଗଲେ। ମୁଁ କୋଣାର୍କର ଚାରିପାର୍ଶ୍ୱ ବୁଲୁଛି ବର୍ତ୍ତମାନ। ଦେଖନ୍ତୁ, ଚକ ଆରମ୍ଭ ହୋଇଗଲା। 24 ଚକ ଅଛି, ଆପଣ ପଢ଼ିଥିବେ ଇତିହାସରେ କୋଣାର୍କର 24।
ଆପଣ ପଢ଼ିଥିବେ ଇତିହାସରେ ବହୁତ କଥା, ତ ୟାର ହିଷ୍ଟ୍ରି ବହୁତ ଅଛି, ବଟ୍ ମୁଁ ଯାହା ଯାହା ଜାଣିଛି ଆପଣଙ୍କୁ କହିଦିଏ। ବାକି ଆପଣଙ୍କର ମୋର କ'ଣ କଥା ମିଷ୍ଟେକ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ପୁଣି ଟିକେ ସଂଶୋଧନ କରିବି। ଆଉ ଏଇ ଦେଖନ୍ତୁ ଚକ, ୟାର ଚକ ଉପରେ ମୁଁ ଗୋଟେ ହିଷ୍ଟ୍ରି କହିବି। ଜଣେ ଭାଇ କହୁଥିଲେ ଯେ ୟା ଉପରେ ଆଲୁମିନିୟମର ଚକ ଲାଗିଥିଲା, କିନ୍ତୁ ସେ ଆଲୁମିନିୟମଟାକୁ ଛାଡ଼ି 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 ବର୍ତ୍ତମାନ ପଥର ହେଇଯାଇଛି। ମାନେ ଆଲୁମିନିୟମ ଭିତରେ ପଥର ଥିଲା କଭର୍ ହେଇକି। ଯେହେତୁ ବହୁତ ହି ବର୍ଷ ହେଇଗଲାଣି 1800 ଶତାବ୍ଦୀର, ସେଥିପାଇଁ ସେ ଆଲୁମିନିୟମଟା ଛାଡ଼ି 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 ବର୍ତ୍ତମାନ ପଥର ହେଇଯାଇଛି। ଏଇ ଯେଉଁ ଆପଣ ଏଇପଟେ ବି ରାସ୍ତା ଅଛି, କିନ୍ତୁ ଏଇ ଉପରକୁ ଛାଡ଼ନ୍ତି ନାହିଁ। ଏଇ ଗୋଟେ ଉପରକୁ ପାହାଚ। ବର୍ତ୍ତମାନ 24 ଚକ ଦେଖନ୍ତୁ, ଗୋଟେ 1 by 1 by 1 ଲାଗିକି ପୁରା ଚାରି ସାଇଡ଼୍ରେ ଅଛି। ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ ଦେଖାଉଛି, ପୁଣି ଆଗକୁ ଆଗକୁ ଚାଲନ୍ତୁ ଦେଖିବା। କେତେ ସମସ୍ତ 7ରୁ 70 ବର୍ଷ ଯାଏଁ ଲୋକ ଭିଡ଼ ଅଛନ୍ତି। ଇଏ ଗୋଟେ ହେଇଗଲା ଚକ। ମନ୍ଦିର ଚାରିପାଖରେ ଗୁଡ଼ାଏ ମାନେ ପାର୍କ ଅଛି। ବହୁତ ସୁନ୍ଦର ଫୁଲ, ବିଭିନ୍ନ ପ୍ରକାର ଫୁଲ ଅଛି, ମନ୍ଦାର, ଟଗର, ବିଭିନ୍ନ ଡିଫରେଣ୍ଟ ଟାଇପ୍ର ଫୁଲ ଅଛି। ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ମୁଁ ଯେତେବେଳେ 2 ଇୟର୍ସ 3 ଇୟର୍ସ ପରେ ଆସିଥିଲି, ସେତେବେଳେ ଏତେ ସୁନ୍ଦର ଭାବରେ ସଜା ହେଇନଥିଲା ଓ ମନ୍ଦିରର କାମ ବି ଚାଲୁନଥିଲା। ସେଥିପାଇଁ ମୁଁ ଉପରକୁ ବି ଯାଇପାରିଲିନି। ଇଏ ହେଉଛି ଗୋଟେ କ'ଣ ସେଠି ବୋର୍ଡ଼ରେ ଲେଖା ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ମୁଁ ଆପଣଙ୍କୁ ନେଇ ଦେଖାଉଛି କ'ଣ ଶୈଳଭାମା ବୋଧେ ମନ୍ଦିର। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଏ କ'ଣ ଏଇ ମନ୍ଦିର। ଏଇ ପୋଷ୍ଟରକୁ ଦେଖ, ଏଇ ବୋର୍ଡ଼କୁ, ଛାୟା ଦେବୀ ମନ୍ଦିର, ସରି ସରି, ଶୈଳଭାମା ନୁହଁ, ଛାୟା ଦେବୀ ମନ୍ଦିର। 1100-1200 ଖ୍ରୀଷ୍ଟାବ୍ଦରେ ଇଏ ହେଇଥିଲା। ଆଚ୍ଛା, ଛାୟା ଦେବୀ ମନ୍ଦିର, ଓକେ, ବଢ଼ିଆ। ତାପରେ ମୁଁ ଦୂର ରାସ୍ତାକୁ ଯାଇକି ପୁରା ଟୋଟାଲ କୋଣାର୍କର ଦୃଶ୍ୟ ଦେଖେଇବି। ଆପଣ ଦେଖନ୍ତୁ, ମୁଁ ପୁରା ବହୁତ ଦୂରରେ ଅଛି। ଏଇ ଲୋକ ଫଟୋଗ୍ରାଫର ଭାଇମାନେ ଅଛନ୍ତି, ବହୁତ ରିକ୍ୱେଷ୍ଟ କରନ୍ତି ଫଟୋ ଉଠାଇବା ପାଇଁ, କିନ୍ତୁ ବର୍ତ୍ତମାନ କ୍ୟାମେରା ହେଇଗଲାଣି ଡିଜିଟାଲ, ସମସ୍ତଙ୍କ ହାତରେ ମୋବାଇଲ, କିଏ ପଇସା ଦେବା ପାଇଁ ଚାହାନ୍ତିନି। ଛାୟାଦେବୀ ମନ୍ଦିର ପାଖରେ ମୁଁ ଅଛି। ଏଇଠୁ ମୁଁ ଆପଣଙ୍କୁ ଦେଖେଇବି କୋଣାର୍କ ମନ୍ଦିର, ବହୁତ ହି ସୁନ୍ଦର ଲାଗିବ। ଛାୟାଦେବୀ ମନ୍ଦିର ପାର୍ଶ୍ୱରେ, ମନ୍ଦିରର ଚାରିପାର୍ଶ୍ୱ, କୋଣାର୍କ ମନ୍ଦିରର ଚାରିପାର୍ଶ୍ୱରେ ସବୁଜ ଘାସ ବହୁତ ସୁନ୍ଦର ମାତ୍ରାରେ ସଜାଯାଇଛି। ଦେଖନ୍ତୁ, କୋଣାର୍କର କର୍ତ୍ତୃପକ୍ଷମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ମୁଁ ମନ୍ଦିର ପାଖକୁ ପୁଣି ପଳେଇ ଆସିଲି, ଆଉ ଅଲଗା ସାଇଡ଼ରୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆଗକୁ ଆଗକୁ ଯାଉଛି, ମୋ କ୍ୟାମେରା ବି ଆଗକୁ ଆଗକୁ ଯାଉଛି, ଆଉ ଆପଣ ବି ଆଗକୁ ଆଗକୁ ଆସନ୍ତୁ। ମୁଁ ବର୍ତ୍ତମାନ ଏଇଠି କିଛି ଭାଇ ଫଟୋ ଉଠାଉଛନ୍ତି ଯେଉଁ
Assisting. ये देखो, lady waiting in half door. 1200 architect, they have known love making 12 year here.
କୋଉ
चलिए, आपका लाइन है। ये लोहे के क्लैंप है।
ये
हाँ, ऊपर मैग्नेट था, पत्थर अंदर लोहा था। विश्वामित्र ऋषि। भाई चलो ना, हमको क्यों फोटो, प्लीज कम। दाढ़ी वाला विश्वामित्र मेनका है, तपस्या भंग किया। ଆପଣ ଆପଣଙ୍କର ବୁଲନ୍ତୁ।
ଆଜ୍ଞା, ସେ ଆକ୍ଚୁଆଲି ମଉସା ବର୍ତ୍ତମାନ ସେ ଲୋକକୁ କାମସୂତ୍ର ବିଷୟରେ ବୁଝାଉଥିଲେ ଦେବାଦେବୀମାନଙ୍କର। ମୁଁ ଟିକେ ସେଇଠି ଟିକେ ନାଖି ଯାଇଥିଲି ଆଉ, ସରି। ଏଇ ପୋଷ୍ଟରରେ ମନ୍ଦିରର ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଲେଖା ହେଇଛି। ଜୁମ୍ କରିକି ପଢ଼ିବେ ଆପଣ, ମୁଁ ପଉଜ୍ କରିକି ଆପଣ ପଢ଼ିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ପଉଜ୍ କରି ପଢ଼ିଲେ ଆପଣ ପଢ଼ିପାରିବେ। ମୁଁ ଖାଲି ଜଷ୍ଟ ଏମିତି ଉଠେଇ ଦେଇଛି, ହେଲା। ସୁରକ୍ଷିତ ରଖିବେ ମନ୍ଦିର ଦ୍ୱାର, ପଶୁ ପକ୍ଷୀ, ବୃକ୍ଷଲତା ସବୁ ସରିଲା। ବର୍ତ୍ତମାନ ମୁଁ ମନ୍ଦିର ଏକ୍ଜିଟ୍ର ଗେଟ୍କୁ ପଳେଇ ଆସିଲି। ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ନବଗ୍ରହ ମନ୍ଦିର ଅଛି। ଏଇପଟେ ଦେଖନ୍ତୁ ଯେଉଁ ପାହାଚ ଅଛି, ଏଇ ପାହାଚରେ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଉପରେ ଅଛନ୍ତି ନବଗ୍ରହ ମନ୍ଦିର। ଆଉ ଟିକେ ମୁଁ ନବଗ୍ରହ ମନ୍ଦିରରୁ ଟିକେ ବୁଲେଇ ଦିଏ କୋଣାର୍କ ମନ୍ଦିର ଆଡ଼େ। ଏବଂ ଏଇଥିରେ ଦୁଇ ଜଣ ତିନି ଜଣ ମାଙ୍କଡ଼ ବସିକି ତାଙ୍କର କ'ଣ ଗୋଟେ କଥାବାର୍ତ୍ତା ହେଉଥିବେ, କ'ଣ କିସ କରିବା କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଥା ହେଉଥିବେ, ମୁଁ ବି ଜାଣିନି। ବଟ୍ ସେମାନେ କ'ଣ ତାଙ୍କ ଭାଷାରେ କଥା ହେଉଥିବେ ମାଙ୍କଡ଼ମାନେ। ଆଉ ବାକି ମୁଁ ନବଗ୍ରହ ମନ୍ଦିରକୁ ଟିକେ ଯାଏ, ଟିକେ ନବଗ୍ରହ ଟିକେ ଖଣ୍ଡନ କରିଦିଏ, କାଳେ କ'ଣ ଥାଇପାରେ। ତାପରେ ମୁଁ ପଳେଇ ଆସିଲି ଆଉଟ୍ ପୁରୀକୁ। ବର୍ତ୍ତମାନ ମୁଁ ବାହାରିଲି ମନ୍ଦିରକୁ, ପୁଣି ଯିବି ଟିକେ ଦର୍ଶନ କରିକି। ଆଜି ଟିକେ ଶୟନ ବହୁତ ଭଲ ହେବ। ମୁଁ ତ ବସ୍ରେ ଯାଉଛି।
ହଁ, ଏଇ କୋଣାର୍କକୁ ପୁରୀ ଯିବା ରାସ୍ତାରେ ବହୁତ ମାନେ ଲେଫ୍ଟ ସାଇଡ଼୍ରେ ସମୁଦ୍ର ଥାଏ। ଦେଖନ୍ତୁ, ପୁରା ରାସ୍ତା କଡ଼ରେ ପୁରା ସମୁଦ୍ର ଥାଏ। ଆପଣ ଟିକେ ଟିକେ ଏମିତି ଦେଖେଇଦିଏ, ବାକି ଆପଣ ଯେତେବେଳେ ନିଜେ ଆସିବେ ପଇସା ଖର୍ଚ୍ଚ କରି, ତାହେଲେ ଆପଣ ନିଜେ ଆଖିରେ ଦେଖିବେ ନା। ସବୁ ସାଇଡ଼୍ରେ ପିକନିକ୍ ସ୍ଥଳୀ ଅଛି ସବୁ।
Hi, this is Mister Kanha, ଆପଣଙ୍କୁ welcome କରୁଛି। ଆପଣ ଦେଖୁଛନ୍ତି ମୋ ହ୍ୱାଟ୍ସଆପ୍ର ଷ୍ଟାଟସ୍। ମୁଁ ବର୍ତ୍ତମାନ ଅଛି ପୁରୀର ସମୁଦ୍ର କୂଳରେ। ମୌସୁମୀ ପବନ ବହୁତ ଫୁଲ ଫୁଲ ବାଡ଼ଉଛି ପ୍ରବଳ। କ'ଣ କରିବି, ବ୍ୟାଡ୍ ଲକ୍, ଗୋଟେ ସାଥିଟିଏ ନାହିଁ।